ମହାକାଶରେ ପ୍ରତିକ୍ଷଣରେ କିଛି ନା କିଛି ଘଟଣା ଘଟି ଚାଲିଛି। ଏବେ ହେଉଥିବା ପ୍ରତିଟି ଗତିବିଧି ଉପରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ଆଉ ଏସବୁ ଭିତରେ ଏବେ ଏମିତି ଏକ କଥା ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ସେମାନେ ଖୁବ୍ ଆଶ୍ଚର୍ଯ୍ୟ। ଏହା ପଛରେ କାରଣ ମଧ୍ୟ ବଡ଼ ବୋଲି ଜଣାପଡ଼ିଛି। ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏବେ ବୈଜ୍ଞାନିକମାନେ 4000 ପ୍ରକାଶ ବର୍ଷ ଦୂରରୁ ପ୍ରତି 20 ମିନିଟ୍ରେ ରେଡିଓ ସଂକେତ ବା ସିଗ୍ନାଲ ପାଉଛନ୍ତି। ଆଗରୁ ଏନେଇ କେବେ ବି ମହାକାଶ ବିଜ୍ଞାନୀଙ୍କୁ କିଛି ସୂଚନା ମିଳିନଥିଲା। ବୈଜ୍ଞାନିକମାନେ ଏହାକୁ ଜାଣିବା ପରେ ସେମାନଙ୍କର ଆଶ୍ଚର୍ଯ୍ୟରେ ସୀମା ନାହିଁ। ଏବେ ଏହାକୁ ନେଇ ସେ ପ୍ରମାଣ ଖୋଜିବାରେ ଲାଗି ପଡ଼ିଛନ୍ତି ଯେ ଏହା ସତରେ କୌଣସି ରେଡିଓ ସିଗ୍ନାଲ ନା ଆଉ କିଛି। କାରଣ ଏ ସମ୍ପର୍କରେ ସଠିକ୍ ସୂଚନା ପାଇବା ମଧ୍ୟ ବହୁତ କଷ୍ଟ। ଏବେ ଏହା ଉପରେ ଗବେଷଣା ଚାଲିଛି। ଦୁନିଆରେ ଏଭଳି ଅଜବ ଘଟଣାକୁ ଦେଖି କେହି ବିଶ୍ୱାସ କରିବା ମଧ୍ୟ କଷ୍ଟକର। ପୃଥିବୀରେ ହୁଏତ ଏହି ଘଟଣା ସାମାନ୍ୟ ହୋଇପାରେ, କିନ୍ତୁ ମହାକାଶରୁ ଏପରି ଧ୍ୱନି ଆସିବା ଆଶ୍ଚର୍ଯ୍ୟର ଘଟଣା ନୁହେଁ ତ ଆଉ କ'ଣ? ଅନ୍ତରୀକ୍ଷରେ ଏହା ଏକ ପିଣ୍ଡ ସଦୃଶ୍ୟ ରହିଥିବାର ଜଣାପଡ଼ିଛି, ଯେଉଁଥିରୁ ରେଡିଓ ତରଙ୍ଗ ଭଳି ଧ୍ୱନି ବାହାରୁଛି। ଏହା ଏକ ନ୍ୟୁଟ୍ରନ୍ ତାରା କିମ୍ବା ମଜବୁତ ଚୁମ୍ବକୀୟ କ୍ଷେତ୍ର ସହିତ ଥିବା ତାରାମାନଙ୍କ ଅବଶୋଷ ହୋଇପାରେ ଅବା ସମ୍ପୂର୍ଣ୍ଣ ଭିନ୍ନ ବସ୍ତୁ ମଧ୍ୟ ହୋଇପାରେ। ଅନ୍ତରୀକ୍ଷରେ ଏହି ଅବଜେକ୍ଟ ପ୍ରଥମ ଥର 2018 ମସିହାରେ ଦେଖାଦେଇଥିଲା। କୁହାଯାଉଛି ଯେ ଏହି ଅବଜେକ୍ଟ ପ୍ରତି ଘଣ୍ଟାକୁ 3 ଥର ରେଡିଓ ସିଗ୍ନାଲ ବା ସଂକେତ ବାହାର କରୁଛି। ଏମିତି ବି କୁହାଯାଉଛି ଯେ ଏହି ଅବଜେକ୍ଟରୁ ଯେବେ ରେଡିଓ ସିଗ୍ନାଲ ବାହାରୁଛି, ସେତେବେଳେ ଏହା ପୃଥିବୀରୁ ଦେଖାଦେଉଥିବା ସବୁଠୁ ଉଜ୍ଜ୍ୱଳ ରେଡିଓ ତରଙ୍ଗ ହୋଇଯାଏ। ଏହି ବସ୍ତୁ କେବଳ ତରଙ୍ଗ ବାହାର କରୁନି, ବରଂ ଏକ ବଡ଼ ଧରଣର ଶକ୍ତି ମଧ୍ୟ ବାହାର କରୁଛି। ଅଷ୍ଟ୍ରେଲିଆର ରିସର୍ଚ୍ଚ ଟିମ୍ ଏହି ବସ୍ତୁକୁ ଖୋଜି ପାଇଛନ୍ତି। ଅନ୍ତରୀକ୍ଷରେ ରେଡିଓ ତରଙ୍ଗର ମ୍ୟାପିଂ କରୁଥିବା ସମୟରେ ସେମାନେ ଏହି ବସ୍ତୁର ସନ୍ଧାନ ପାଇଥିଲେ। ଏମିତି ବି କୁହାଯାଉଛି ଯେ ପରୀକ୍ଷା ସମୟରେ ଏହି ବସ୍ତୁ କେତେବେଳେ ଦେଖାଯାଉଛି ତ ଅନ୍ୟ କେତେବେଳେ ଉଭାନ ହୋଇଯାଉଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ଘଟଣା ଅତି ଭୟଙ୍କର ହୋଇପାରେ, କାରଣ ପୂର୍ବରୁ ଏହା କେବେ ଘଟିନାହିଁ। ଏହା ଆକାଶ ଗଙ୍ଗାର ଠିକ୍ ପଛରେ ହିଁ ରହିଛି। ତେବେ ଏଭଳି ଅଜବ ଖବର ଶୁଣିଲେ ମନରେ ପ୍ରଶ୍ନ, ଭୟ ଆସିବା ସହିତ ଆଶ୍ଚର୍ଯ୍ୟ ହେବା ମଧ୍ୟ ସ୍ୱାଭାବିକ। ତଥାପି ବୈଜ୍ଞାନିକମାନଙ୍କ ଗବେଷଣା ଜାରି ରହିଛି। ଏହି ସିଗ୍ନାଲ ପ୍ରକୃତରେ କ'ଣ, ତାକୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ସେମାନେ ଉଦ୍ୟମ ଚଳାଇଛନ୍ତି। ଆଗକୁ କି ସଫଳତା ମିଳୁଛି ଓ ଏହି ରହସ୍ୟମୟ ସିଗ୍ନାଲ ଉପରୁ ସେମାନେ ପରଦା ଉଠାଇ ପାରୁଛନ୍ତି କି ନାହିଁ, ଦେଖିବା ବାକି ରହିଲା। ତେବେ ମହାକାଶକୁ ନେଇ ଏଭଳି ତାଜା ଅପଡେଟ୍ ଜାଣିବା ପାଇଁ ଆମ ସହ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।